ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଏ। ମଙ୍ଗଳବାର ଦିନ ଏହି ଦିବସ ଜିଲ୍ଲା ପ୍ରଶାସନ ସମେତ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ସହ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହୋଇଛି। ଆନ୍ତର୍ଜାତୀୟ ମହିଳା ଦିବସର ଅବ୍ୟବହିତ ପୂର୍ବରୁ ପୁରୀର ତିନି ଜଣ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ମାନସ କୁମାର ସାହୁ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ପୃଥକ ଭାବରେ ମନୋଜ୍ଞ ବାଲୁକା କଳାକୃତି ନିର୍ମାଣ କରି ସମାଜରେ ମହିଳାମାନଙ୍କ ଅବଦାନ ନିମନ୍ତେ ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ପୁରୀର ଅନ୍ୟତମ ଅଗ୍ରଣୀ ମହିଳା ସଂଗଠନ ସୁଶ୍ରୀ ନାରୀ ଶକ୍ତି ପରିଷଦ ପକ୍ଷରୁ ମଙ୍ଗଳବାର ପୂର୍ବାହ୍ନରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ହୋଇଥିଲା ଆନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମ। ଏଥିରେ ସଭାନେତ୍ରୀ ଅରୁଣିମା ନନ୍ଦ ଅଧ୍ୟକ୍ଷତା କରିଥିବା ବେଳେ ଏହାକୁ ଲଲାଟେନ୍ଦୁ ମିଶ୍ର ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରାକ୍ତନ ପୌର ସଦସ୍ୟ ଯମେଶ୍ୱର ମହାନ୍ତିଙ୍କ ସମେତ ବିଜୁ ଯୁବ ଜନତା ଦଳର ତିନି ପ୍ରମୁଖ ନେତା ଷ୍ଟାଲିନ ପରିଜା, ଭଗବାନ ପଢିଆରୀ ଓ ରାଜେଶ ରଥ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ସମାଜରେ ମହିଳାମାନଙ୍କ ଅବଦାନ ସମ୍ପର୍କରେ ବର୍ଣ୍ଣନା କରି ସେମାନଙ୍କୁ ଅଭିନନ୍ଦନୀୟ ଓ ବନ୍ଦନୀୟ ବୋଲି ଅଭିହିତ କରିଥିଲେ।
ମୁଁ କେବେ ବି ତଳେ ପକାଇବି। ଧନ୍ୟବାଦ ସମସ୍ତ ମାମାନଙ୍କୁ। ଆପଣମାନେ ମୋତେ ଆଶୀର୍ବାଦ ଏବଂ ଆପଣଙ୍କ ମାନଙ୍କର ମୋ ପାଇଁ ଦୁଇ ପଦ।
ସେଇ ଯୁଦ୍ଧକୁ ଆପଣେଇ ନେଇଛନ୍ତି ଏବଂ ଯୁବ ସମାଜର ଆନ୍ଦୋଳନ ପାଇଁ ଅନେକ କାର୍ଯ୍ୟକ୍ରମ।
ଗୋଟିଏ ଉଦ୍ଦେଶ୍ୟ, ଆପଣମାନେ ସେଠି ଅଛନ୍ତି, ମୋତେ ଆଜି ଯଦି ନିମନ୍ତ୍ରଣ କରିଛନ୍ତି, ମୁଁ ଆଜି ଏଠି ଅଛି ସତ, ମୁଁ ଏଇଠି ରହିକି ଆପଣମାନଙ୍କୁ, ମୁଁ ଏଇଠୁ ମୋର ମୁଣ୍ଡିଆ ମାରି ଆପଣମାନଙ୍କୁ ଆଶୀର୍ବାଦ ଗ୍ରହଣ କରୁଛି ଯେ ଆପଣମାନଙ୍କ ଆଶୀର୍ବାଦ ସମସ୍ତ ମା
ଆମ ପାଇଁ କେମିତି ସମାଜରେ ଆମେ ସଶକ୍ତିକରଣ ହେଇ ମୁଖ୍ୟ ସ୍ରୋତରେ ପଛରେ ଥିବା ନାରୀମାନଙ୍କୁ ଆମେ କେମିତି ଆଗକୁ ଆଣିକି ସାମିଲ କରିବା।
ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁ ଆଜି ସୁଶ୍ରୀ ନାରୀ ଶକ୍ତି ପରିଷଦ ତରଫରୁ ଆୟୋଜନ କରାଯାଇଛି।
ଏହି ଅବସରରେ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ କିଛି ପ୍ରତିଭାଧର ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ଅନ୍ତିମ ପର୍ବରେ ମନୋଜ୍ଞ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବା ସହ ଉପସ୍ଥିତ ମହିଳାଙ୍କ ମଧ୍ୟରେ ବିଭିନ୍ନ କୌତୁକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ଆଜିର ଏଇ ଆନ୍ତର୍ଜାତୀୟ ମହିଳା ଦିବସରେ ଆମର ପ୍ରଥମ ଉଦ୍ଦେଶ୍ୟ ଗୋଟିଏ କେବଳ, ମୁଁ ସବୁ ବର୍ଷ କରିଆସୁଛି, ଆମର ନାରୀମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କର କେମିତି ଭଏସ୍ ଲାଗେ ଆସିବ ଆଗକୁ, ଯେମିତିକି ଆମର ଆଇନ ହଉ, ଅର୍ଥନୈତିକ ହଉ, ସାମାଜିକ ହଉ, ତହସିଲ ହଉ, ବ୍ଲକ ହଉ, ଆମର ମ୍ୟୁନିସିପାଲିଟି ହଉ, ସବୁଠି ଯାଇକରି ଯେମିତି ନିଜର ଅଧିକାର ବିଷୟରେ ନିଜେ ସାବ୍ୟସ୍ତ କରିପାରିବେ। ନିଜେ ଆମେ ତାଙ୍କର ଭଏସ୍ ହେଇକି ଆମେ ବାହାରିବାନି, ସେମାନେ ନିଜେ ନିଜର ଭଏସ୍ କେମିତି ଆଣିପାରିବେ।
ଅପରାହ୍ନରେ ନୀଳାଦ୍ରି ବିଚ୍ର ମନୋରମ ପରିବେଶରେ ଇକୋ ଟୁରିଜିମ ଫାଉଣ୍ଡେସନ ଓ ପୁରୀ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ଫାଉଣ୍ଡେସନର ଅଧ୍ୟକ୍ଷ ଯୁଗବ୍ରତ କରଙ୍କ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ପ୍ରଧାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଭିନ୍ନ ହୋଟେଲର ମହିଳା କର୍ମଚାରୀଙ୍କ ଶ୍ରମ କାରଣରୁ ହିଁ ପୁରୀର ପର୍ଯ୍ୟଟକ ଶିଳ୍ପ ବିକାଶ ଲାଭ କରୁଛି ବୋଲି ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ଇନର ହ୍ୱିଲ୍ କ୍ଲବର ପ୍ରାକ୍ତନ ଅଧ୍ୟକ୍ଷା ଅଳକାନନ୍ଦା ଦାସ, ପଦ୍ମିନୀ ପାତ୍ର ଓ ସଂଘମିତ୍ରା ଦାସ, ପୂର୍ଣ୍ଣମ ପ୍ରିୟଦର୍ଶିନୀଙ୍କ ସମେତ ଜ୍ୟୋତିର୍ମୟୀ ଦାସ, ଦେବଲୀନା ଦାସଗୁପ୍ତା ଓ ଶୋଭନା ମିଶ୍ର ପ୍ରମୁଖ ସଦସ୍ୟାଗଣ ଉପସ୍ଥିତ ଥିଲେ। ଏହି ଅବସରରେ ପର୍ଯ୍ୟଟନ ଶିଳ୍ପର ବିକାଶ କ୍ଷେତ୍ରରେ ଅବଦାନ ନିମନ୍ତେ ହୋଟେଲମାନଙ୍କର ମହିଳା କର୍ମଚାରୀମାନଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାର ଆୟୋଜିତ କରାଯାଇଥିଲା।
ଇକୋନୋମିକ୍ ବେନିଫିଟ୍ ଯେମିତି ସମସ୍ତଙ୍କ ପାଖରେ ଆସୁ, ଯେମିତି ଅଧିକା ବିଚ୍ ତିଆରି ହଉ, ଅଧିକା ଲୋକ କାମ କରନ୍ତୁ, ଅଧିକା ହୋଟେଲ ତିଆରି ହଉ, ତାଦେହରେ ଅଧିକା ଲେଡ଼ିଜ୍ କାମ କରନ୍ତୁ, କିନ୍ତୁ ସେଇ କଥାରେ ରେସ୍ପନ୍ସିବଲ୍ ଅର୍ ଏଥିକାଲ ଏମ୍ପ୍ଲୟମେଣ୍ଟ ହଉ। ଏଇଟା ଆମର ସମସ୍ତଙ୍କର କନସର୍ନ। ଆଉ ଏଥିପାଇଁ ମୁଁ ଆଜି ଦିନଟା ଗୋଟେ ଛୋଟିଆ ପ୍ରୟାସ କରିଛୁ ଆମ ଫାଉଣ୍ଡେସନ ତରଫରୁ, ତା ସହିତ ବିଚ୍ ମ୍ୟାନେଜମେଣ୍ଟ କମିଟି ଅଛି ଆମ ସାଙ୍ଗରେ। ଆଉ ଆମେ ଆଶା କରୁଛୁ ଆମର ଏଇ ଛୋଟ ପ୍ରୟାସକୁ ଆପଣମାନେ ଗୋଟେ ସମ୍ମାନ।
ଆମମାନଙ୍କୁ ଦେଖୁଛନ୍ତି, ଆମେମାନେ ଗୋଟେ କ୍ଲବକୁ ବିଲଙ୍ଗ କରୁଛୁ। ଇନରୱିଲ୍ କ୍ଲବ ବିଷୟରେ ଗୋଟିଏ ପଦ କହିବି, it is a ladies ମାନେ empowered. Without hospitality tourism cannot exist. ତ ଆଜି ଯଦି ବି ଷ୍ଟେଟ୍ରେ ବା ପୁରୀ ସହରରେ ଟୁରିଜମ ଏଷ୍ଟାବ୍ଲିଶ ହେଇଛି ବା ଆପଣମାନଙ୍କୁ ରୋଜଗାରକ୍ଷମ କରେଇଛି, ତାର ବହୁତ ବଡ଼ ପାର୍ଟ ହସ୍ପିଟାଲିଟିକୁ ଯାଉଛି। ଏବଂ ଏଇ ଇଣ୍ଡଷ୍ଟ୍ରିଟା କେତେ ଇମ୍ପୋର୍ଟାଣ୍ଟ ସେଟା ଆମେ ଗତ 2 ବର୍ଷ ଭିତରେ ବୁଝିଗଲେ। ଲାଷ୍ଟ 2 ଇୟର୍ସ ଯୋଉ କୋଭିଡ ହେଲା ଆଣ୍ଡ ଏଇ ଇଣ୍ଡଷ୍ଟ୍ରି ପୁରା ଧ୍ୱଂସ ହେଇଯାଇଥିଲା ଆଉ କେତେ ହଜାର ଲୋକ ଇନକମ୍ ଲୁଜ୍ କରିଥିଲେ, ସେଟା ସମସ୍ତେ ଜାଣିଛନ୍ତି। ସୋ I think ଏଇଟା ଗୋଟେ ଏମିତି ଗୋଟେ ସେକ୍ଟର ଯୋଉଥିରେ ବହୁତ ଲୋକ ଡିପେଣ୍ଡେଣ୍ଟ ଅଛନ୍ତି, ଯାହାର ପରିବାର ଡିପେଣ୍ଡ କରୁଛି ଏଇ ଇନକମ୍ ଉପରେ। ତେଣୁକରି ଡେଫିନେଟଲି ଏଇଟା ଗୋଟେ ରେସ୍ପେକ୍ଟେବଲ ଜବ୍।
ପୁରୀ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ପାଳିତ ହୋଇଛି। ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚଳିତ ବର୍ଷର ଆଲୋଚ୍ୟ ପ୍ରସଙ୍ଗ ଆଜିର ଲିଙ୍ଗଗତ ସମାନତା କାଲିର ସୁରକ୍ଷା କବଚ ଉପରେ ଆଲୋଚନା କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ନିଜର ପାରଦର୍ଶିତା ପ୍ରତିପାଦିତ କରିଚାଲିଛନ୍ତି। ମହିଳାମାନଙ୍କୁ ପୁରୁଷମାନଙ୍କ ଭଳି ସମାନ ଗୁରୁତ୍ୱ ଦିଆଗଲେ ଅନେକ ସାମାଜିକ ସମସ୍ୟାର ସମାଧାନ ହୋଇପାରିବ। ଏଥିନିମନ୍ତେ ମାନସିକ ସ୍ତରରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏହାଦ୍ୱାରା ଭବିଷ୍ୟତ ସୁରକ୍ଷିତ ହୋଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିନିମନ୍ତେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିଭଳି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଜାତା ମିଶ୍ର ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋବ୍ରତା ଶତପଥୀ କନ୍ୟା ସନ୍ତାନମାନଙ୍କୁ ଉଚ୍ଚତର ଓ ଉନ୍ନତ ଶିକ୍ଷା ପ୍ରଦାନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅତିରିକ୍ତ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀ ବିଜୟ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରେଷ୍ଠ ସିଡିପିଓ ଓ ସୁପରଭାଇଜର, ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀକୁ ସମ୍ବର୍ଦ୍ଧିତ ଏବଂ ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ସହ ସମ୍ମାନିତ କରାଯାଇଥିଲା। ବିଭିନ୍ନ ବ୍ଲକର ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ଅବଗତ ଅଛି। PCPNDT act ଉପରେ ମ୍ୟାଡ଼ାମ କହିଲେ, ବାକି ଆଉ।
ଆଜି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ହ୍ୟାପି ୱିମେନ୍ସ ଡେ କହିବା ପାଇଁ ଚାହୁଁଛି। ଆଜି 8th of March ଆମେ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ହିସାବରେ ସେଲିବ୍ରେଟ କରୁଛୁ और ମାନେ ଆଇଡିଆଲି ତ ସବୁଦିନ ମହିଳାମାନଙ୍କର ପାଇଁ ସେଲିବ୍ରେଟ କରିବା କଥା, ବଟ୍ ଆଜି ସ୍ପେଶାଲି ଏଇଟା କରାହଉଛି। ଆମେ ଦେଖୁଛୁ ଆଜିକାଲି ସବୁ କ୍ଷେତ୍ରରେ ମହିଳାମାନେ ବହୁତ ଭଲ ସୁନାମ ଅର୍ଜନ କରୁଛନ୍ତି। ସେଟା ମେଡିସିନ ଫିଲ୍ଡ ହଉ ବା ଏଜୁକେସନ ଫିଲ୍ଡ ହଉ, ସାଇନ୍ସ ହଉ, ଡିଫେନ୍ସ ହଉ, ପୁଲିସିଂ ହଉ, ଏଭ୍ରିୱେୟାର, ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବହୁତ।
ସେକେଣ୍ଡ। ମୁଁ ଏବେ
ଓମେନ୍ସ କ'ଣ ସୁବିଧା ବାର୍ତ୍ତା ଦେବେ ଆପଣଙ୍କର?
ଆଜି ଓମେନ୍ସ ଡେରେ ଆମେ ଏଇ ଯେଉଁ ସେଲିବ୍ରେସନ୍ କଲେ, ମୁଁ ସେଥିରେ ଯାହା ମୋର ଓପିନିଅନ୍ ଦେଲି, ଗୋଟେ ହେଲା ତ ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ ଆମର ସେକ୍ସ ରେସିଓକୁ ମେଣ୍ଟେନ୍ କରିବା। ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ସେକ୍ସ ରେସିଓ ବହୁତ ଇମ୍ପୋର୍ଟାଣ୍ଟ। ତ ଫିଟିସାଇଡ଼୍ ଯେଉଁ ଆମର ଫିମେଲ୍ ଫିଟିସାଇଡ଼୍ ହେଉଛି, ସେଟାକୁ ନିଶ୍ଚିତ ଭାବରେ ଚେକ୍ କରିବାକୁ ଚେଷ୍ଟା କରିବା। ତାପରେ ହେଲା ଆମର ଆନିମିଆକୁ ଚେକ୍ କରିବା। ଆଡୋଲେସେଣ୍ଟ ଗର୍ଲ ହେଲେ, ପ୍ରେଗନେଣ୍ଟ ମଦର ହେଲେ, ଗ୍ରୋଇଂ ଚିଲଡ୍ରେନ୍ ହେଲେ, ରକ୍ତହୀନତା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାଦ୍ୱାରା ଆମର ମ୍ୟାଟର୍ନାଲ୍ ଡେଥ୍ ହେଇଥାଏ।
ତା ପାଇଁ ଆମେ ଚେଷ୍ଟିତ ହେବା। ଏଇ ଫୋରମରେ ଆମେ ସେଟା ବି ଡିସ୍କସନ୍ କଲେ। ସମସ୍ତ ଅଙ୍ଗନବାଡ଼ି ୱାର୍କର ଥିଲେ, ସୁପରଭାଇଜର, CDPO ମାନେ ଥିଲେ। ଆଉ ଶୁଭେଚ୍ଛା ରହିବ ଆମର ଓମେନ୍ ସୋସାଇଟିରେ ଏଜୁକେସନ୍ ହଉ, ଏବେ ତ ପଲିଟିକ୍ସରେ ବହୁତ ଦେଖୁଛେ, ବାକି ସବୁ କ୍ଷେତ୍ରରେ ସେମାନଙ୍କର ଇକ୍ୱାଲ୍ ପାର୍ଟିସିପେସନ୍ ରହୁ ଆଉ ଆମ ସ୍ତ୍ରୀ ଲୋକମାନେ ଆଗକୁ ଯାଆନ୍ତୁ, ସୋସାଇଟିକୁ ଷ୍ଟ୍ରଙ୍ଗ କରନ୍ତୁ।
ମୋ ନାଁ ସର୍ବାଣୀ ଦାସ, ଅଧିବକ୍ତା, କବି। ଖାଲି ଗୋଟିଏ ଦିନ କାହିଁ ପାଳିବା? ଏଇ ଯେଉଁ ଦିନକୁ ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ପାଳୁଛେ, ସେଇ ଉଦ୍ଦେଶ୍ୟ ଯଦି ସବୁଦିନ ଆମେ ମନ ଭିତରେ ରଖିକି ସବୁଦିନ ଯଦି ପାଳିବା, ତାହେଲେ କେମିତି ହୁଅନ୍ତା? ଆମର ଚେତନାର ଉତ୍ତରଣ ହଉ, କାରଣ ବହୁତ ନାରୀମାନେ ଅଛନ୍ତି ଯେଉଁମାନେ କି ଆଗକୁ ବାହାରି ପାରୁନାହାନ୍ତି, ତାଙ୍କ ଭିତରେ ଗୋଟେ ଭୟ ରହୁଛି, ସେ ଭୟଟା ଦୂରୀଭୂତ ହଉ। ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛନ୍ତି ନାରୀ ଓ ପୁରୁଷ। ଯେଉଁ ସଂସାର ଚାଲିଛି, ସମାଜ ଚାଲିଛି, ଗୋଟେ ନାରୀ ବିନା କେବେ କ'ଣ ସଂସାର ବା ସମ୍ଭବ ହୋଇପାରିବ ନା ଗୋଟେ ପୁରୁଷ ବିନା ସମ୍ଭବ ହୋଇପାରିବ? ପରସ୍ପର ପରିପୂରକ ସବୁବେଳେ। ତେଣୁକରି ଯେମିତି ପୁରୁଷକୁ ଯେମିତି ଆମେ ଟ୍ରିଟ୍ କରୁଛେ, ସେମିତି ଗୋଟେ ଝିଅଟାକୁ ମଧ୍ୟ ସେମିତି ଟ୍ରିଟ୍ କରିବା ଦରକାର। ସବୁବେଳେ ନାରୀର ସ୍ଥାନ ଉଚ୍ଚରେ ରହିଛି, କିନ୍ତୁ ତାକୁ ଉଚ୍ଚ ସ୍ଥାନରେ ରଖି ତାକୁ ବଳି ପକେଇ ଦେବାର କିଛି ମାନେ ନଥାଏ। ତେଣୁ ଆମର ପ୍ରଥମ କଥା ମୁଁ କହିବି, ଆମର ଚେତନାରେ ପରିବର୍ତ୍ତନ ହଉ। ଆମ ଭିତରେ ଯେଉଁ ନାରୀମାନଙ୍କ ଭିତରେ ଯେଉଁ ଭୟ ରହୁଛି, ସେଇ ଭୟଟା ଦୂରୀଭୂତ ହଉ, ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ସେଇ ମଙ୍ଗୁଆଳ ଯଦି ହବ କି ଏଇ ସୁସ୍ଥ ସମାଜ ଗଠନ କରିବା ଯଦି ମଙ୍ଗୁଆଳ କିଏ ହବ, ତେବେ ନାରୀଟି ହେଇପାରିବ। ନାରୀ କାହିଁ ଶକ୍ତିମୟୀ କୁହାଯାଇଛି? ତେଣୁକରି ତ ସେ ଶକ୍ତିମୟୀ, ତାପରେ ଏତେ ଶକ୍ତି ଅଛି, ଏତେ ସାମର୍ଥ୍ୟ ଅଛି, ସବୁ ଦୁଃଖକୁ ନିଜ ଭିତରେ ଢୋକିକି ସେ ଏତେ କଥା କରିପାରୁଛି ବୋଲି ତ ସେ ନାରୀ, ସେ ସର୍ବସହା ବୋଲି ତ ସେ ନାରୀ, ସେ ସୃଷ୍ଟିକାରିଣୀ। ତେଣୁକରି ତାର ତତ୍ତ୍ୱକୁ ବୁଝି ତାକୁ ଯଥେଷ୍ଟ ପଦମର୍ଯ୍ୟାଦା ଦେଇ ତାକୁ ସମ୍ମାନ ଦେଲେ ନିହାତି ଭାବେ ଗୋଟେ ଶୃଙ୍ଖଳିତ ସମାଜ ଆମେ ଗଠନ କରିପାରିବା।
ପବ୍ଲିକ ହେଲ୍ଥ ରିସର୍ଚ୍ଚ ସୋସାଇଟି ଏବଂ ଭାରତ ସରକାରଙ୍କ ଗେଲ୍ ଗ୍ୟାସ୍ ଲିମିଟେଡ୍ ପକ୍ଷରୁ ଏହି ଅବସରରେ ମହିଳା ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଆଜି ଉଭୟ ବଳିଆପଣ୍ଡା ଏବଂ ପେଣ୍ଠକଟା ସହରାଞ୍ଚଳରେ Public Health Research Society New Delhi Odisha ଶାଖା ଏବଂ ଭାରତ ସରକାରଙ୍କ ଅଧୀନସ୍ଥ ଗେଲ୍ ଗ୍ୟାସ୍ ଲିମିଟେଡର ସହଯୋଗରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ କରାଯାଇଛି। ଏହି ଦିନ ଉପଲକ୍ଷେ ପେଣ୍ଠକଟା ଓ ବଳିଆପଣ୍ଡା ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ଦୁଇଟି ବିଶାଳ ଶୋଭାଯାତ୍ରାରେ ବାହାରି ମହିଳା ସଶକ୍ତିକରଣ ଏବଂ ମହିଳା, ଶିଶୁ ଓ କିଶୋରୀ ସ୍ୱାସ୍ଥ୍ୟ ଅଧିକାର ଉପରେ ସ୍ଲୋଗାନ ଦେଇଥିଲେ। ଶୋଭାଯାତ୍ରା ପରେ ଉଭୟ ଅଞ୍ଚଳରେ ଦୁଇଟି ସାଧାରଣ ସଭା ଅନୁଷ୍ଠିତ ହୋଇ ପିଏଚଆରଏସ୍ ପ୍ରକଳ୍ପ ଅଧୀନରେ ଥିବା ମହିଳାମାନଙ୍କ ଦ୍ୱାରା ନୂଆ ଭାବେ ପ୍ରତିଷ୍ଠା କରାଯାଇଥିବା ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ପୋଷଣ ସଭାର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ଏତଦ୍ବ୍ୟତୀତ ପିଏଚଆରଏସ୍ ଏବଂ ଗେଲ୍ ଗ୍ୟାସ୍ ଲିମିଟେଡ୍ ତତ୍ତ୍ୱାବଧାନ ଶୋଭାଯାତ୍ରା ପରେ ଉଭୟ ଅଞ୍ଚଳରେ ଦୁଇଟି ସାଧାରଣ ସଭା ଅନୁଷ୍ଠିତ ହୋଇ ପିଏଚଆରଏସ୍ ପ୍ରକଳ୍ପ ଅଧୀନରେ ଥିବା ମହିଳାମାନଙ୍କ ଦ୍ୱାରା ନୂତନ ଭାବେ ପ୍ରତିଷ୍ଠା କରାଯାଇଥିବା ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ପୋଷଣ ସଭାର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ଏତଦ୍ବ୍ୟତୀତ ପିଏଚଆରଏସ୍ ଏବଂ ଗେଲ୍ ଗ୍ୟାସ୍ ଲିର ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ଓ ପୋଷଣ ପ୍ରକଳ୍ପ ଜରିଆରେ ମହିଳା କିଶୋରୀ ସ୍ୱାସ୍ଥ୍ୟ ଓ ପୋଷଣ କାର୍ଯ୍ୟକ୍ରମ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ PHRS senior programme coordinator Satyanarayan Patnaik ଏବଂ ପ୍ରୋଗ୍ରାମ ଫ୍ୟାସିଲିଟେଟର ଜ୍ୟୋତିର୍ମୟୀ ବିଶ୍ୱାଳ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ସୁପ୍ରିୟା ପଟ୍ଟନାୟକ ଓ କେ କୃପା ରାଓ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅନ୍ୟ କର୍ମକର୍ତ୍ତା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଆଇସିଡିଏସ୍ ର ଆଗଧାଡ଼ିର କର୍ମୀ ଏବଂ ବଳିଆପଣ୍ଡା ଓ ପେଣ୍ଠକଟାର ଏସ୍ଏଚଜି ସଭ୍ୟାମାନେ ଓ ଗେଲ୍ ଗ୍ୟାସ୍ ଲିମିଟେଡ୍ ଡକ୍ଟର ବିନାୟକ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶରତଚନ୍ଦ୍ର ରାଉତରାୟ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ତଥା ସ୍ୱର୍ଗତା ସ୍ନେହଲତା ରାଉତରାୟଙ୍କ ସ୍ମୃତିରେ ଆନ୍ତର୍ଜାତୀୟ ମହିଳା ଦିବସ ବଡ଼ଦାଣ୍ଡସ୍ଥ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ପାଳିତ ହୋଇଛି। ଜଣାଶୁଣା ନାରୀ ସଂଗଠିକା ତଥା ବିଜେଡି କାର୍ଯ୍ୟକାରିଣୀ ଉପସଭାନେତ୍ରୀ ପୁଷ୍ପାଞ୍ଜଳି ରଣା ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭ ଉଦ୍ଘାଟନ କରି ନାରୀ ଶକ୍ତି ହିଁ ସମାଜକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି ନିଜ ଭାଷଣ ପ୍ରସଙ୍ଗରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ କବୟିତ୍ରୀ, ସାହିତ୍ୟ ପୁରସ୍କାର ପ୍ରାପ୍ତା ସୁନାମଧନ୍ୟ ସାହିତ୍ୟିକା ସୁଶ୍ରୀ ସୁଚେତା ମିଶ୍ର ଯୋଗଦେଇ ନାରୀ ହିଁ ସମାଜର ଦର୍ପଣ ସ୍ୱରୂପ ବୋଲି ପ୍ରକାଶ କରିଥିଲେ। ମେମୋରିଆଲ ଗ୍ରୁପର ସଭାପତି ଲଲାଟେନ୍ଦୁ ମିଶ୍ରଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବରେ ଜଗନ୍ନାଥ ମହାପ୍ରଭୁଙ୍କ ସେବିକା ସାବିତ୍ରୀ ଖୁଣ୍ଟିଆ, ଆବାହିକା ଆଡଭୋକେଟ ରଚିତା ରାଉତରାୟ ଯୋଗ ଦେଇଥିଲେ।
ଯାହା ମହିଳା ଦିବସରେ ରଚିତା ମ୍ୟାଡ଼ାମ, ଶରତ ସାର୍ ଏବଂ ସ୍ନେହଲତା ରାଉତରାୟଙ୍କର।
ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଏ। ମଙ୍ଗଳବାର ଦିନ ଏହି ଦିବସ ଜିଲ୍ଲା ପ୍ରଶାସନ ସମେତ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟ ପରିସରରେ ମହିଳା ଦିବସ ଅବସରରେ ମହିଳା ସଶକ୍ତିକରଣ ଓ ମହିଳାଙ୍କ ବିକାଶ ବିଷୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ପରିସରରେ ମହିଳା ସଶକ୍ତିକରଣ ଓ ମହିଳାଙ୍କ ବିକାଶ ପାଇଁ ଏକ ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ସ୍ୱତନ୍ତ୍ର ଅଧିକାର ଓ କାର୍ଯ୍ୟଲିପି ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହିତ ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ମହିଳାଙ୍କ ଅଧିକାର ବଜାୟ ରଖିବା ପାଇଁ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦିକା ଗିରିଜା ମଞ୍ଜରୀ ପଣ୍ଡା, ମାୟାବତୀ ଆପଟ, ରାଜଶ୍ରୀ ପହର, ମୀନାକ୍ଷୀ ମହାନ୍ତି, ପୂଜା ପ୍ରିୟଦର୍ଶୀ, ସଙ୍ଗୀତା ସାହୁ, ମୋନାଲିସା ଶ୍ରୀଚନ୍ଦନ ଓ ସଂଘମିତ୍ରା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ
ଆଜି ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆମେ ସମସ୍ତ ନାରୀ ଏଠାରେ ଉପସ୍ଥିତ ହୋଇ ଶପଥ ନେଉଛୁ ଯେ ଆଜି ଆମେ ଶପଥ ନେଉଛୁ ରାଇଟ୍ ଏଗେନଷ୍ଟ ଦ ଡାଉରି, ଅର୍ଥାତ୍ ଏକ ଯୌତୁକ ନିର୍ଯାତନା। ଯେତେବେଳେ ଗୋଟିଏ ନାରୀ ବିବାହ ପରେ ନିଜ ଶାଶୁଘରକୁ ଯାଉଛି, ସେ ଯୌତୁକର ନିର୍ଯାତନାର ଶିକାର ହେଉଛି, ତ ତା ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ।
Equal pay for equal work, ସମାନ କାର୍ଯ୍ୟ ପାଇଁ ସମାନ ବେତନ। ଆମ ଦେଶରେ ବିଭିନ୍ନ କ୍ଷେତ୍ରରେ ପୁରୁଷମାନଙ୍କୁ ଓ ସ୍ତ୍ରୀମାନଙ୍କୁ ସମାନ ଟଙ୍କା ଦିଆଯାଉନାହିଁ। ଯେପରିକି ଉଦାହରଣ ସ୍ୱରୂପ, ଗୋଟେ ପୁରୁଷକୁ କାର୍ଯ୍ୟ ପାଇଁ 500 ଟଙ୍କା ଦିଆଗଲେ ଗୋଟେ ସ୍ତ୍ରୀକୁ 450 ଟଙ୍କା ଦିଆଯାଉଛି। ତେଣୁକରି ଆମେ ଶପଥ ନେଉଛୁ ଯେ ଆଜିଠାରୁ ସମାନ ପୁରୁଷ ଓ ମହିଳାମାନଙ୍କୁ ସମାନ ଅଧିକାର ଦିଆଯିବା ପାଇଁ ଆମେ ସ୍ୱର ଉତ୍ତୋଳନ କରିବୁ।
ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର। ଆମ ସୋସାଇଟିରେ ମହିଳା ଓ ପୁରୁଷମାନଙ୍କର ସମାନ ଅଧିକାର ମିଳିବା ପାଇଁ ଆମେ ଆଜି ଶପଥ ନେବା। ଯେତେବେଳେ ମହିଳା ପୁରୁଷ ଉଭୟ ମିଶି ଗୋଟେ ସୋସାଇଟି ଗଢ଼ିବେ, ସେଟା ନିହାତି ଭାବରେ ଗୋଟେ ବେଟର ସୋସାଇଟିରେ ପରିଣତ ହେବ। ଏଇ ଅଧିକାରକୁ ସମସ୍ତେ ଆମେ ପାଳନ କରିବୁ ବୋଲି ଆମେ ଶପଥ ନେଉଛୁ।
ଜିଲ୍ଲା ଭାରତୀୟ ଜନତା ମହିଳା ମୋର୍ଚ୍ଚା ପକ୍ଷରୁ ସଭାନେତ୍ରୀ ଜ୍ୟୋତି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ ଓ ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ବହୁ ପ୍ରତିଭାଧର ନାରୀ ନେତ୍ରୀଙ୍କ ସମେତ ମହିଳା ପରିମଳ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୁରୁଜୀଙ୍କୁ ମୁଁ ନିବେଦନ କରିବି ସେ।
ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ପକ୍ଷରୁ ମହିଳା ଦିବସ ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଏକ ଆଲୋଚନା ଚକ୍ର ଓ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରାଯାଇଥିଲା।
ADMO Family Welfare Doctor Debi Prasad Mohapatra.
ମଧ୍ୟ ଆମ ରକ୍ତରେ ଅଛି। ମୂଳରୁ ଯେତିକି ପିଲା ଆମେ ଜନ୍ମ ଦେଇଛନ୍ତି, ସବୁ ତାଙ୍କୁ ମା ସବୁବେଳେ ତାଙ୍କୁ କହୁଛନ୍ତି ଗୋଟେ ଭାଗ୍ୟକୁ ବିଶ୍ୱାସ କର ବୋଲି।
ମରିଯିବ, କିଛି ହେବନି ତାର। ସାଙ୍ଗେ ସାଙ୍ଗେ ଆମେ ନେଇଯିବା, ହାଡ଼ରେ ପ୍ଲାଷ୍ଟିକଟେ ପକେଇ ଦେଉଛନ୍ତି। କିନ୍ତୁ ଜଣେ ଲୋକ ଗଲା, ତା ଦେହରେ ବର୍ତ୍ତମାନ କ'ଣ ହେଇଛି ନା ତା ଦେହରେ ହେଭି ବ୍ଲିଡ଼ିଂ ହେଲା, will die. ସେ ଲୋକ ସାଙ୍ଗେ ସାଙ୍ଗେ ମରିଯିବ। ସେଇଥିପାଇଁ।
ଜୟ ଜଗନ୍ନାଥ। ମୁଁ ଜୟନ୍ତୀ ମହାପାତ୍ର, ଭାରତ ବିକାଶ ପରିଷଦର ମେମ୍ବର ଏବଂ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ରେଡ଼କ୍ରସର କାର୍ଯ୍ୟକାରୀ ସଦସ୍ୟ।
ଆଜି ଯେହେତୁ ଗୋଟେ ମହିଳା ଦିବସ, ତ କ'ଣ କହିବେ ଆପଣ ଯେହେତୁ ନାରୀ, କ'ଣ କହିବେ ବିଶେଷ?
ବିଶ୍ୱ ମହିଳା ଦିବସରେ ଆପଣ ଯେଉଁ କହୁଛନ୍ତି ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ, ମହିଳାଙ୍କ ପାଇଁ ସବୁଦିନ ଦିନ, ସବୁ ଦିନ ହେଉଛି ତାଙ୍କ ପାଇଁ ଦିନ। କିନ୍ତୁ ମହିଳାମାନଙ୍କର ଯେଉଁ କାର୍ଯ୍ୟକାରୀ ଶୈଳୀ ଆରମ୍ଭରୁ ଜନ୍ମ, ଜଣେ ଝିଅଟି ଯଦି ଜନ୍ମ ଆରମ୍ଭରୁ ତାର ମୃତ୍ୟୁ ପର୍ଯ୍ୟନ୍ତ ବି ସେ ତାର ନିଜ ପରିଶ୍ରମ ନିଜ ଇଏରେ ଚାଲିଥାଏ।
ପୂଜ୍ୟ ଭାରତ ମାତା, ଜୟ ଜଗନ୍ନାଥ।
ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପିଲାମାନଙ୍କ ଦ୍ୱାରା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଅଛି। ଏହା ଅତ୍ୟନ୍ତ ସୌଭାଗ୍ୟପୂର୍ଣ୍ଣ ବାତାବରଣ ଏବଂ ଉଦ୍ୟମ ଆମ ବିଶ୍ୱବିଦ୍ୟାଳୟର। ଯେହେତୁ ମା ହେଉଛି, ମାତୃଶକ୍ତି ହେଉଛି ସମଗ୍ର ବିଶ୍ୱର ଧାତ୍ରୀ ଏବଂ ସେ ନିଜେ ପିଲାକୁ ଜନ୍ମ କରେ, ତା ରକ୍ତ ଦେଇକି ଜନ୍ମ କରେ। ଆଜି ସେହି ପ୍ରକାର ଦିବସ, ଆଜି ମହିଳା ଦିବସ ଏବଂ ରକ୍ତଦାନ। ଏହି ମହିଳା ଦିବସ ପ୍ରସଙ୍ଗରେ ରକ୍ତଦାନଟା ହେଉଛି ଅତ୍ୟନ୍ତ ପ୍ରାସଙ୍ଗିକ, କାହିଁକି ଜଣେ ମହିଳା ତା ରକ୍ତ ଦେଇକରି ସମଗ୍ର ବିଶ୍ୱକୁ ସେ ତିଆରି କରେ ଏବଂ ବିଶ୍ୱର ସମ୍ପତ୍ତି ହେଉଛି ମନୁଷ୍ୟ ଜାତି। ସେ ତା ମହିଳା ଦ୍ୱାରା ତିଆରି ହୁଏ ଏବଂ ତା ରକ୍ତ, ତାର ସମସ୍ତ ଖାଦ୍ୟପେୟରେ ସେ ବଞ୍ଚେ, ଲାଭ ଜୀବନ ଦାନ କରେ, ଜୀବନ ପାଏ। ତେଣୁ ଆଜି ସେଇ ପ୍ରକାର ଦିବସ, ଆଜି ସେଇ ଦିବସ ଆମ ବିଶ୍ୱବିଦ୍ୟାଳୟରେ ପାଳନ କରାଯାଉଥିବାରୁ ଆମେ ଅତ୍ୟନ୍ତ ଗର୍ବ ଅନୁଭବ କରୁଛୁ ଆଉ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଉଚ୍ଛ୍ୱସିତ ଏବଂ ଆନନ୍ଦିତ।